ତ ସକାଳୁ ପଣସ ବନା ହେବ। ତ ଏବେ ହେଇଛି ପଣସ, ତାକୁ ସୋରିଷ ତେଲ ଭାତ ହେଇକି ମୁଁ ତାକୁ ବନେଇବି। ଏବେ କାଟିବା ଟିକେ କଷ୍ଟ, ଖାଇବାଟା ସହଜ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟି ବନିବ। ତ ଚାଲନ୍ତୁ, କାଟିବା ପ୍ରୋସେସ୍ ଆରମ୍ଭ କରିବା। ଷ୍ଟାର୍ଟ। ଗାଁରେ ବଡ଼ ବଡ଼ ପନିକି ନୁହେଁ କି, ସେ କାଟି ଯାଏ। ଇଏ ଏଡ଼ି ଏଡ଼ି ପନିକିରେ ଆ ଦେହରେ କ'ଣ କରିବ ଇଏ? ମୁଁ ପାରୁନି। ଗୋଡ଼ ପକାଅ। ଆରେ, ଲାଗିଗଲା, ଫାଇନାଲି ହେଇଗଲା। ଆରେ ବାବା!
କପଡ଼ା ନେବୁ?
ହଁ, ସିନା ଖାଇବା ପାଇଁ ଭଲ, କିନ୍ତୁ ତ କାଟିବା ପାଇଁ ଭାରି କଷ୍ଟ। କେମିତି ବାହାରୁଛି ଦେଖ। ଏମିତି ଏମିତି ତାକୁ ସହଜ ହେଇଯିବ କରିବା ପାଇଁ। ଏ ବାବା, ଏ ଭାଇ, ତାକୁ ଏମିତି ମୁଁ ଫାଳ ଫାଳ କରି ଥୋଇଦିଏ, ସେ ତା ଦେହରୁ ଧୋଇ ଯାଉ ସବୁ କଷ ଗୁଡ଼ାକ ନା କି। ଆରେ, ଏତେ ବଢ଼ିଆ ଟେଷ୍ଟରେ ମାଂସ ଥୋଇ ଦେଇକି ଆକୁ ଖାଇବା, କିନ୍ତୁ ରୁଟିରେ ଭାତରେ ଖାଇବା ବହୁତ ବଢ଼ିଆ। ତ ପଣସ କଠାଟା ରେଡ଼ି ହେଇଗଲା କଟା ହେଇକି। ପୁରା ଅଧଘଣ୍ଟା ପୁରା ଲାଗିଲା କାଟିବା ପାଇଁ। ତାଙ୍କର ରୁଟି ବନେଇବା ପାଇଁ ଗୁଳା ବନେଇ ନେଲେ। ଦୁଇ ଜଣ ଯାକ ମିଶିକି କରିବୁ, ନହେଲେ ହେଇପାରିବନି କାମ। ମୋ ଝିଅ ଲାଟ୍ରିନ୍ ଯାଇଛି। ଚାଲ ଯିବା, ଏଇଟାକୁ ବନେଇବା। ବା, ରେଡ଼ି ହେଇଯାଇଛି ମସଲା ମୋର ରେଡ଼ି। ଷ୍ଟାର୍ଟ।
ନଅଟା ବେଲିବି କ'ଣ?
ପଣସ କଠା ମୋର ଧୁଆ ହେଇକି ରେଡ଼ି ହେଇଗଲା। ତେଲ ତାତିଗଲାଣି। ସାଇ, ବ୍ରସ୍ କଲୁ? କଲୁ ବ୍ରସ୍? ମୋବାଇଲ କାହିଁ ଦେଖୁଛୁ? ତାକୁ ଖୁଆଇ ଦିଅ। ଯା, ଫୁଲ ଆଣି ଆସିବୁ ଯା। ସାଇ, ଯା, ଫୁଲ ଆଣି ଆସିବୁ ଯା। ନା ନା ନା, ଆଜି ଠାକୁର କୋଉଥିରେ ପୂଜା ହବ? ଯା, ଫୁଲ ଆଣି ଆସିବୁ। ମୋ ମା ଯିବନି। ଯା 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 ଯା, ମୋ ଧନ ଯିବନି। ଯା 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 ଯା, ଫୁଲ ପାଇଁ ଯା। ପାଣି ଗୁଡ଼ା ବେଷ୍ଟ କାହିଁ କରିବା, ଗଛ ଦେଇଦେବା। ଟିକ୍ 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 ଟିକ୍।
ମାରୁଛ କାହିଁ ତୁ? କାହିଁ ଫଳ ମୋବାଇଲ ନା ପିଟି ମାରେ ମୋବାଇଲ।
ଫୁଲ ଗଛରେ
ଫଟୋ।
ତ ପଣସଟା ମୋର ଛଣା ଅଲମୋଷ୍ଟ ରେଡ଼ି ହେଇଗଲା। ମୁଁ ଆଳୁ ନେବି। ଡେରି ହେଇଗଲାଣି, ଏତକ ରହିଯିବ। ଆଉ ଏତିକି ଏମିତି ବନେଇ ନେବି। ଆଉ ଏବେ ସବୁ କଲା ଟାଇମ୍ ହେବନି, ଏଇଟା ବନେଇଦେବି। ତ ମୋ ଝିଅ ରେଡ଼ି ହେଉଛି, ଯିବ ସ୍କୁଲ। ହଉ ହଉ, କ'ଣ ହେଉଛି ଦେଖ। କଦଳୀ ବ୍ରେଡ୍ ଦେଇଦେବ।
ଆଉ କଣ ନବୁ?
ନବୁ କ'ଣ?
ନାଇଁ ନାଇଁ।
କେକ୍ ଫୁଟି ନବୁ, ବ୍ରେଡ୍ କଦଳୀ ନେଇଯା। ଆ ସାଇଡ଼କୁ ଆସିଲୁ। କଦଳୀ ବହୁତ ଭିଟାମିନ୍।
ନାଇଁ ନାଇଁ ନାଇଁ, ଏତେ କହନା। ନାଇଁ କରୁଛୁ, ଏତେ କହନା ହେଲା।
ଚକୋଲେଟଟା ଥୋଇ ଦେଇଯା, ସ୍କୁଲ ନେଲେ ମ୍ୟାଡ଼ାମ ପାଟି କରିବେ।
ମ୍ୟାଡ଼ାମ ପାଟିରେ ପିଲା ସବୁ ଖାଇଦେବେ।
ଥୋଇ ଦେଇଯା।
ଆସିଲେ ଖାଇବେ।
ଆସିଲେ ଖାଇବେ।
ତୁ ଖାଇଦବୁ।
ମୁଁ ବିଲକୁଲ ଖାଇବିନି।
ପାଣି ନେଇକି ଯାଇଥିଲା ଉପରେ ଚୋପା।
ମୁଁ ଜମା ଖାଇବିନି, ମମି ଜମା ଖାଆନ୍ତିନି ହେଲା। ଥୋଇ ଦେଇଯା। ଦେଖିଲୁ, ବାପା ଚକୋଲେଟ ଲୁଚେଇକି ଆଣିଛନ୍ତି, ଦେଖ, ତୋ ପାଇଁ ରଖିଛନ୍ତି, ମୋତେ ଦେଇନାହାନ୍ତି। ଦେଖିଲୁ, ଛୁପେଇ ରଖିଛନ୍ତି, ଦେଖିଲୁ। ଯା।
ମୁଁ ମୋର ରଖିବି।
ହଁ, ମୁଁ ଇଏ ହେଲେ ବାପାଙ୍କ ତୋ ଯାଇ ସ୍କୁଲ ଚପଲ ଆଣେ, ତୁ ସେଇ ବୁଟ ପିନ୍ଧି ଯା।
ଚପଲ ପିନ୍ଧି ବୁଟ ନ ପିନ୍ଧି ବାହାରେ ରଖ, ବାହାରେ ରଖ।
ହଁ।
ବୁଟ ପିନ୍ଧିଦେଲେ ଆମେ ପଳେଇବୁ 11 ବର୍ଷ।
କେମିତି?
ସେଇଥିପାଇଁ ଜଗି ବହୁତ।
ତ ମୁଁ ଏତିକି ରଖିନେଲି, ଡେରି ହେଇଗଲାଣି। ଆଉ ପିଆଜ, ରସୁଣ, ଅଦା, ଜିରା ଏଇଟା ପେଷ୍ଟ କରିଥିଲି, ଦେଇଦେଲି। ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ମିଟ୍ ମସଲା ଏସବୁ ଦେଇଦେବି। ମସଲାଟା ମୋର ରେଡ଼ି ହେଇଗଲାଣି, ତେଲ ଛାଡ଼ିଗଲା ମସଲାରୁ, ମସଲା ମୋର ରେଡ଼ି ହେଇଗଲାଣି। ଏଟା ରୋଟି। ତ ମୁଁ ଗୋଟେ ଟମାଟୋ ଦେଇଦେବି। ଟିକେ କଷିବା ପାଇଁ ଛାଡ଼ିଦେବି। ମୋ କଲା ମୁରୁକି ପଡ଼ିଲା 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 ରେ। ମସଲାଟା ମୋର ରେଡ଼ି ହେଇ ଆସିଲାଣି। ତ ପଣସ ଛାଣିକି ରଖିଛି, ତା ଦେହରେ ଦେଇଦେବି। ଛଣା ହେଇ ଅଛି, କଷା ହେଇଗଲେ ହେଲା, ବନିଯିବ। ପଣସଟା ଆମର କଷି ହେଇ ଆସିଲାଣି। ତ ମୁଁ ଏବେ ପାଣିଟା ଦେଇଦେବି। ପ୍ରଥମେ ହାଇ ଫ୍ଲେମ୍ରେ ଦେବି, ତାପରେ ସିମ୍ କରିଦେବି।
ଫ୍ୟାନ୍ କାଇଁ ଲଗେଇଲୁ? କ'ଣ ଦେଇଛୁ?
ଦେଇଛି। ତ ମୁଁ ଦହି ବନେଇଥିଲି, କଦଳୀ, ଦହି, ଚୁଡ଼ା ସକାଳ ଖାଇବା ପାଇଁ, ଫ୍ରେଶ୍ ଫ୍ରେଶ୍ ଦହି। ହଁ, ସବୁ ମୁଣ୍ଡାଟା ଗଳି ଯାଉଛି, ତମେ ସବୁ ଖାଇଦବ ସେତିକି। ତରକାରୀଟା ହେଇଥିଲେ ଖାଇଥାନ୍ତ, ତ ହେଇପାରୁନି, ଆଉ କ'ଣ କରିବା। ତ ଗରମ ମସଲା ଉପରେ ଦେଇଦେଲି, ମୋ ପଣସ ତରକାରୀ ରେଡ଼ି ହେଇଗଲା। ଟିକେ ଆଉ ଟିକେ ଝୋଳ ମଳିଥାନ୍ତା, କିନ୍ତୁ ହେଇଗଲାଣି ଟାଇମ୍, ଆଉ କ'ଣ କରିବା। ଡିଉଟି ପାଇଁ ବଢ଼ିଆ ଟେଷ୍ଟି ବନିଛି। ନେ ନେ ନେ, ଟିକେ ଖାଇ ଚାଖି କୁହ ଟିକେ କେମିତି ଲାଗୁଛି, कैसे लगता।
ତ ସେ ଆରାମସେ ଖାଅ, ଟିକେ ଡେରି ହବ ଆଉ।
ନାଇଁ, ଡେରି ହବ।
ହଁ, ଟିକେ ଆରାମସେ ଖାଅ। ଏଟା ଟିକେ ଟେଷ୍ଟ କର ଭାଇ, ମଟନ୍ ଭଳିଆ ଲାଗିବ ମଟନ୍।
ମଟନ କିଲୋ 700 ଟଙ୍କା।
ଇଏ ହେଉଛି ମାନେ ସାଧା ମଟନ୍। ସେ ତ ଗୋଟେ ମଟନ୍ ଦେହ ପାଇଁ ଖରାପ, କିନ୍ତୁ ସାଧା ମଟନ୍। ତମେ ତ ଅଳ୍ପ ଟିକେ ଖାଅ ବା।
କାଟିକି ଖାଇବି ମୁଁ।
ଥଣ୍ଡା ହେଇଯିବଣି। ଲୁଣ ଠିକ ହେଇଛି ତ? ହୁଁ?
ବହୁତ ଭଲ।
ସିଝି ଯାଇଛି ତ? ଛଣା ହେଇଥିଲା, ସିଝିଥିବ ନିଶ୍ଚିତ।
ସିଝି।
ଖାଇବାର ଏକ୍ସପ୍ରେସନ୍ ଟିକେ ଦେଖୁନୁ। ଥଣ୍ଡା ହେଇଗଲା, ଆଉ ଟିକେ ନଉନ, ବାମ୍ଫ ବାହାରୁଛି ନା। ମାଂସ କଟାଟା ହିଁ ସ୍ୱାଦ ଟେଷ୍ଟି ବା। ତ ମୁଁ ଯାଉଛି ଟିଫିନ୍ ରେଡ଼ି କରିନେବି, ଯିବେ। ତ ହେଇଗଲା ମୋର, ଆଉ ଅଧେ ବଞ୍ଚିଗଲା, ଯାଉ। ଖାଇବା କତିରେ ମୁଁ ଏମିତି ଅନେଇଥିବି, ପାଟିରୁ ଗୋଟେ କିଛି ଗୋଟେ ଶୁଣିଲେ ଟିକେ ମୋତେ ଭଲ ଲାଗିବ, କିନ୍ତୁ ସେ କିଛି କହନ୍ତିନି, ଡେରି ଡେରି କିରି କହିବେ।
ଭଲ ଲାଗୁଛି।
ଡେରିରେ ଡେରିରେ କହିବେ, କହିବା ଟିକେ କଷ୍ଟ ହୁଏ। କହିବା କଷ୍ଟ ନୁହେଁ, ସେ ଖାଇବା ଟିକେ ଶୀଘ୍ର ଶୀଘ୍ର ଚାଲିଥାଏ। ଏମିତି ଶୀଘ୍ର ଶୀଘ୍ର ଖାଇଦେଇ ଡ୍ୟୁଟି ଯିବେ। ହେଲମେଟ୍ ନିଅ, ଟିଫିନ୍ ବ୍ୟାଗ୍। ଝିଅର 10:30ରେ ଛୁଟି ଦି। କୋଉଠୁ ଆଣିବି? କେତେବେଳେ କିରେ ଅନଉଛନ୍ତି। ବାଏ। Good morning. ଆମର ସକାଳର କାମ ସରିଲା। ମୋ ଝିଅ ସ୍କୁଲ ଗଲା, ତାର ମର୍ଣ୍ଣିଂ କ୍ଲାସ୍, ଆଉ ତା ବାବା ଡ୍ୟୁଟି ପଳେଇଲେ। ତ ସକାଳୁ ମୁଁ ଯେମିତି ପଣସ କଠା ବନେଇ ନେଲି। ମୋର ବି କାମ ସରିଗଲାଣି, ମୁଁ ଗାଧୁଆ ପାଧୁଆ କରିସାରିଲିଣି, 9ଟା ବାଜିଗଲାଣି ଆସି। ତ ଭାତ କରିନେଇଛି, ହବା ହବା ହେଲାଣି, ମୁଁ ତାକୁ ଗାଳି ନେବି। ତ ପଣସ ରୋଷେଇ କରିଥିଲି କଥା, ପଖାଳ ଭାତ ପଣସ କଠା ମୁଁ ଖାଇବି, ଆଉ ତାପରେ ଟିକେ ଅପେକ୍ଷା କରିବି, ହେଲେ ମୋ ଝିଅକୁ ଯିବି ଆଣିବା ପାଇଁ। ତାର 10:30ରେ କ୍ଲାସ୍ ଶେଷ ହେବ, ତ ମୋତେ ଏଠୁ 10ଟାରୁ ବାହାରି ଯିବା ପାଇଁ ପଡ଼ିବ। ତ ଏବେ ମୁଁ ଯାଉଛି ଭାତଟା ଗାଳି, ଭାତଟା ମୋର ହେଇଗଲାଣି, ତ ଭାତଟା ଗାଳି ନେବି, ଖାଇବି। ଖାଇକି ସାଙ୍ଗେ ସାଙ୍ଗେ ତ ଯାଇହେବନି, ସେଥିପାଇଁ 9ଟାରୁ ଖାଇଦେଉଛି। ତ ଅପେକ୍ଷା କରିବି, 10ଟା ହେଲେ ଯିବି। ତ 8ଟା ବେଳେ ମୋର ମେଡ଼ିସିନ, ଥାଇରଏଡ଼ ମେଡ଼ିସିନ ଖାଇଥିଲି, ଘଣ୍ଟାଏ ସୁଦ୍ଧା ଖାଇବା କଥା ତ ସେଥିପାଇଁ ଥଣ୍ଡା, କିନ୍ତୁ ପଣସ କଷା ଯୋଗୁଁ ମୁଁ ଟିକେ ପଖାଳ ଭାତ ଖାଇ ନେଉଛି, ବହୁତ ବଢ଼ିଆ ଲାଗିବ। ପଣସ କଷାଟା କରିବା ପାଇଁ ବହୁତ ଇଜି ଆଉ ବହୁତ ଭଲ ଲାଗେ ବି। ରୁଟି ଭାତ ଯେଉଁଥିରେ ବି ଖାଇପାରିବ, କିନ୍ତୁ ପଣସ କଟା କାଟିବାଟା ଏତେ ଇଜି ନୁହଁ, ବହୁତ କଷ୍ଟ, ହାତରେ ଖାଲି ଲାଗିଯିବ ମେଞ୍ଚା ମେଞ୍ଚା। ତ ସୋରିଷ ତେଲ ଲଗେଇକି ଇଏ କଲେ କିଛି ଅସୁବିଧା ନାହିଁ, ହେଇଯିବ ସହଜରେ। ତ ମୁଁ ଯାଉଛି ଟେଷ୍ଟ କରି କେମିତି ଲାଗୁଛି। ବା, ବହୁତ ବଢ଼ିଆ ବନିଛି। ଟିକେ ଅଲଣା ଲାଗୁଛି, କାହିଁକିନା ମୁଁ ପଖାଳ ଭାତ ଖାଉଛି, ସେଥିପାଇଁ ମୋତେ ଅଲଣା ଲାଗୁଛି, କିନ୍ତୁ ରୁଟି ପାଇଁକା ଠିକ୍ ଅଛି। ପଖାଳ ଟିକେ ଅଲଣା ଲାଗୁଛି, କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ଭଲରେ।
ଖାଇବିନି।
ହଁ, ଲୁଣ ଟିକେ ନେବ।
ଖୋଲୁନି।
ଟିକେ ନ ଲୁଣ ଖା।
ଆସିନି।
ହଁ, ଆସିଛି ସେତିକି। ବୁଝୁ ବୁଝୁ ବୁଝୁ। ହଁ, ଆସିଲା। ବୁଝୁ ବୁଝୁ ତୁ ମୁଣ୍ଡ ଗୁଣା, ମୁଣ୍ଡ ଗୁଣା। ମୋ ଯୋଉ ସ୍କୁଲରେ ଆସିଲା, ହେଇଗଲାଣି 11:30, 11:25। କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେ, ମୁଣ୍ଡ କୁଣ୍ଡେଇ ଦେବ। ଏଇଠି ଟିକେ ଅପେକ୍ଷା କରିବ। ଏ ଦେଖା ଟିକେ ମୁଣ୍ଡଟା।
କାଟୁଛି।
କାଟିବ କାହିଁକି? ଅପେକ୍ଷା କରିବ, ଅପେକ୍ଷା କରିବ। ମୁଁ ଯାଉଛି, ତାର ଅଣ୍ଡା ଦୁଇଟା ଆଣିଛି, ଆମଲେଟ୍ କରିବି। ଆଉ ତା ପ୍ୟାଣ୍ଟ ସାର୍ଟ ଟିକେ ଧୋଇ ନେବି। ହଁ, ଆମଲେଟ୍ କରୁଛି ବା। ହଁ, ସେ ଏମିତିଆ ହିଁ ବନିବ। ଜମା ବୋବାନା, ଏ ବଢ଼ିଆ ଆମଲେଟ୍ ବନିଗଲା।
କିଛି ପକେଇବୁ ତା ଦେହରେ?
କିଛି ପକେଇନି। ମୋ ଝିଅର ଖାଇବା ରେଡ଼ି ହେଇଗଲା, ଅଣ୍ଡା ଆମଲେଟ୍, ପଣସ କଠା ତରକାରୀ।
ଛି, ପଣସ।
ଖାଇବୁନୁ?
ନା।
ଆଉ ଏଇଟା ସବୁ ଅଣ୍ଡା ଖାଇଦେବୁ?
ହୁଁ।
ସବୁ?
ହୁଁ।
ମୋ ପାଇଁ ଟିକେ ରଖିବୁନୁ?
ନା। ଏଇ ତରକାରୀ ପକେଇ ଖାଇ।
ତରକାରୀ ଟିକେ ପକେଇ ଦେଇ ଖାଇଦେବୁ। ଆଉ ଆମେ ଯାଉଛୁ ଖାଇବୁ।
ବାଏ।
ଆଚ୍ଛା, ମୋ ଝିଅ ଖାଇବ ଏଇଠି। ଖାଇ କରିଦେଲୁ ଏଇଟା। ଚାଲ ଯିବା ଖାଇବା। ତ ଆମେ ମା ଝିଅ ଏଇଠି ବସି ବାଲକୋନିରେ କ'ଣ ପବନ ଖାଉଛୁ। ତ ମୋର ପଣସ କଠା ରେସିପି ତ ତାହାକୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ନାମ ନାମ।
ମତେ ଦେଖୁନୁ ନା।
ଏ ମୋ ଝିଅ କୁକୁଡ଼ି, ବାପରେ। ତ ଭିଡ଼ିଓଟୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ, ସ୍କିପ୍ କେବେ କରନ୍ତୁ ନାହିଁ।
ମୁଁ କଣ?
ଏଇଠି ବନେଇଛି, ଏଇଠି ଦେଖ କେମିତି ହଉଛି ସେ। ତ ବାଇ।
ଭିଡ଼ିଓ ଦେଖ କେମିତି ହେଇଛି।